ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ ବିଷୟର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଦେଖିବା ପ୍ରଥମେ କ୍ୱେଶ୍ଚନ୍ ନମ୍ବର 1 ଦେଲା, ପ୍ରାଣୀମାନଙ୍କର ଜନନର ଗୁରୁତ୍ୱ ବୁଝାଅ। ତାହେଲେ ପ୍ରାଣୀମାନଙ୍କ ଶରୀରରେ ଯେଉଁ ଜନନ ହେଉଛି ତାହାର ଗୁରୁତ୍ୱ କ'ଣ? ପ୍ରଜନନ ହେବା ନିହାତି ଦରକାର କି, କାହିଁକି ଦରକାର, ସେଇଟା ଆମେ ବୁଝେଇବା। ତ ଦେଖ, ପଏଣ୍ଟ ନମ୍ବର 1, ପ୍ରତ୍ୟେକ ଜୀବ ଜନନ ପ୍ରକ୍ରିୟାରେ ହିଁ ନିଜ ପରି ଜୀବ ସୃଷ୍ଟି କରିଥାଏ। ଏହି ପ୍ରକ୍ରିୟା ସମସ୍ତ ପ୍ରକାର ଜୀବଙ୍କ ସଂଖ୍ୟା ବୃଦ୍ଧି କରିଥାଏ। ଏହା ଏକ ଜାତିର ନିରବଚ୍ଛିନ୍ନତା ରକ୍ଷା କରିଥାଏ। ଜନନ ପ୍ରକ୍ରିୟା ଦ୍ୱାରା ନୂତନ ପ୍ରାଣୀ ସୃଷ୍ଟି ଅସମ୍ଭବ ହୋଇଥାନ୍ତା। ଯଦି ଜନନ ପ୍ରକ୍ରିୟା ନଥାନ୍ତା, ତାହେଲେ ନୂତନ ପ୍ରାଣୀ ସୃଷ୍ଟି ଅସମ୍ଭବ ହୋଇଥାନ୍ତା। ତ ନିହାତି ଦରକାର। ଓକେ, ତ ବଂଶକୁ ବିସ୍ତାର କରିବା ପାଇଁ ହେଲେ କିମ୍ବା ଗୋଟିଏ ପ୍ରାଣୀ ନିଜ ପରି ଆଉ ଗୋଟିଏ ପ୍ରାଣୀ ବା ଜୀବ ସୃଷ୍ଟି କରିବା ପାଇଁ ହେଲେ ଜନନ ପ୍ରକ୍ରିୟାର ଆବଶ୍ୟକତା ରହିଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ'ଣ ଦେଲା ନା ଦେଖ, ବେଙ୍ଗର ସମାୟନ କିପରି ହୁଏ ବର୍ଣ୍ଣନା କର। ତାହେଲେ ବେଙ୍ଗର ଯେଉଁ ସମାୟନ ଘଟୁଛି ସେଇଟା କେମିତି ହେଉଛି? ଦେଖ, ଯେଉଁ ପ୍ରାଣୀମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ସେମାନଙ୍କୁ ଆମେ ଅଣ୍ଡଜ ପ୍ରାଣୀ ବୋଲି କହିଥାଉ। ଓକେ, ଯେଉଁ ପ୍ରାଣୀମାନେ ଅଣ୍ଡାରୁ ଜାତ ହୁଅନ୍ତି, ଜନ୍ମ ହୁଅନ୍ତି, ତାଙ୍କୁ ଆମେ ଅଣ୍ଡଜ ପ୍ରାଣୀ ବୋଲି କହିଥାଉ। ତ ବେଙ୍ଗ ଏକ ଅଣ୍ଡଜ ପ୍ରାଣୀ ଅଟେ। ଓକେ, ତ ବେଙ୍ଗ କେମିତି ହୁଏ ନା ଅଣ୍ଡାରୁ ହିଁ ଜନ୍ମ ହୁଏ। ତ ଦେଖ, ବର୍ଷା ଋତୁରେ ମାଇ ବେଙ୍ଗମାନେ ଜଳରେ ଡିମ୍ବ ଦିଅନ୍ତି। ଏହି ଡିମ୍ବରେ କଠିନ ଖୋଳ ନଥିବାରୁ ଏହି ଡିମ୍ବ ଗୁଡ଼ିକ ଜଳରେ ଜେଲି ଭଳିଆ ଭାସୁଥାନ୍ତି। ଠିକ୍ ଅଛି। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ତାହାର ସମାୟନ ଘଟିଥାଏ। ଏହି ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯୁଗ୍ମଜ ସୃଷ୍ଟି ହୋଇଥାଏ। ଓକେ, ତ ଦୁଇଟି ଯୁଗ୍ମକର ମିଳନ ଘଟି, କେଉଁ କେଉଁ ଯୁଗ୍ମକ ନା ଗୋଟେ ପୁଂ ଯୁଗ୍ମକ ଆଉ ଗୋଟେ ସ୍ତ୍ରୀ ଯୁଗ୍ମକ। ଓକେ, ତ ମିଳନ ଘଟି ଗୋଟେ ଜାଇଗୋଟ ଫର୍ମେସନ୍ ହୁଏ ବା ଯୁଗ୍ମଜ ସୃଷ୍ଟି ହୁଏ। ଏ ପ୍ରକାର ସମାୟନ ବେଙ୍ଗର ଶରୀର ବାହାରେ ହେଉଥିବାରୁ ଏହାକୁ ଆମେ ବହି ସମାୟନ କହିଥାଉ। ତ ବେଙ୍ଗ ଶରୀର ଭିତରେ ଏଇ ସମାୟନ ଘଟିନଥାଏ, ଏଇଟା ବେଙ୍ଗ ଶରୀରର ବାହାରେ ହିଁ ଘଟିଥାଏ। ବେଙ୍ଗ କ'ଣ କରେ? ଜଳରେ ତା'ର ଜେଲି ଭଳି ଭାସୁଥିବା ଡିମ୍ବ ଗୁଡ଼ିକୁ ଛାଡ଼ି ଦେଇଥାଏ। ତ ତା ଉପରେ ଯେତେବେଳେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼େ, ସେତେବେଳେ ତା'ର ସମାୟନ ଘଟିଥାଏ। ତ ସେଇଥିପାଇଁ ଯେହେତୁ ବେଙ୍ଗ ଶରୀରର ବାହାରେ ଏଇ ସମାୟନ ଘଟୁଛି, ତ ସେଥିପାଇଁ ଆମେ ତାକୁ ବହି ସମାୟନ ବୋଲି କହିଥାଉ। ପରବର୍ତ୍ତୀ ପର୍ଯ୍ୟାୟରେ ଯୁଗ୍ମଜର ବିଭାଜନ ଘଟେ ଏବଂ ଏଥିରୁ ମଧ୍ୟ ଭ୍ରୂଣ ସୃଷ୍ଟି ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ ଦେଲା ଅନ୍ତଃ ସମାୟନ ହୋଇଥାଏ। କେଉଁଠି ଅନ୍ତଃ ସମାୟନ ହେବ? ତାହେଲେ ସ୍ତ୍ରୀ ଶରୀର ଭିତରେ ହିଁ କ'ଣ ହୁଏ, ଅନ୍ତଃ ସମାୟନ ଘଟିଥାଏ, ନା ପୁରୁଷ ଶରୀରରେ, ନା ସ୍ତ୍ରୀ ଶରୀର ବାହାରେ, ନା ପୁରୁଷ ଶରୀର ବାହାରେ? ତାହେଲେ ଏଇଟା ଆମର ସ୍ତ୍ରୀ ଶରୀର ଭିତରେ ହିଁ ଅନ୍ତଃ ସମାୟନ ଘଟିଥାଏ। ଓକେ, ନେକ୍ସଟ ଡବଲ I ଦେଲା, ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି। ତ ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟାକୁ ଆମେ କ'ଣ କହିବା ନା ତାକୁ ରୂପାନ୍ତରଣ କହିବା। ରୂପାନ୍ତରିତ ହୋଇଥାଏ। ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗରେ ସେ ପରିଣତ ହୋଇଥାଏ। ତ ରୂପାନ୍ତରଣ ଘଟିଥାଏ, ତ ତାକୁ ଆମେ ରୂପାନ୍ତରଣ ବୋଲି କହିଥାଉ। ଦେନ୍ ଟ୍ରିପୁଲ ଆଇରେ ଦେଲା, ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ? ତାହେଲେ ଯୁଗ୍ମଜରେ ପିଲାମାନେ ଗୋଟିଏ ହିଁ ନ୍ୟଷ୍ଟି ଥାଏ। ଗୋଟେ ପୁଂ ଯୁଗ୍ମକ ଆଉ ଗୋଟେ ସ୍ତ୍ରୀ ଯୁଗ୍ମକ ମିଶିକି ହିଁ କ'ଣ ହେଇଥାଏ ନା ଗୋଟିଏ ଯୁଗ୍ମଜ ସୃଷ୍ଟି ହୋଇଥାଏ। ଓକେ, ତ ସେଇ ଯୁଗ୍ମଜରେ ହିଁ ଗୋଟିଏ ନ୍ୟଷ୍ଟି ଥାଏ। କ୍ୱେଶ୍ଚନ୍ ନମ୍ବର 4, ଉକ୍ତିଟି ଠିକ୍ ବା ଭୁଲ ଲେଖ। ତାହେଲେ ଏଇ ଉକ୍ତିଟି ଠିକ୍ ନା ଭୁଲ ଆମେ ଲେଖିବା। ତ ଦେଖ, ଆଇରେ ଦେଲା ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ ଦିଅନ୍ତି। ତାହେଲେ ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ ଦିଅନ୍ତିନି। ଓକେ, ତ ଏଇଟା ଆମର ଭୁଲ ହେଇଯିବ। ଦେନ୍ ଡବଲ ଆଇରେ ଦେଲା ଶୁକ୍ରାଣୁ ଏକ ଜୀବକୋଷ। ତାହେଲେ ଏଇଟା ଠିକ୍ ଅଛି, ଶୁକ୍ରାଣୁ ଗୋଟେ ଜୀବକୋଷ ଅଟେ। ଟ୍ରିପୁଲ I, ବେଙ୍ଗରେ ବହି ସମାୟନ ଦେଖାଯାଏ। ତାହେଲେ ଏଇଟା ମଧ୍ୟ ଠିକ୍ ଅଛି, ବେଙ୍ଗରେ ବହି ସମାୟନ ହୋଇଥାଏ, ବେଙ୍ଗ ଶରୀର ବାହାରେ ଏଇ ସମାୟନ ଘଟିଥାଏ। ଦେନ୍ I ବି ଥିଲା ଯୁଗ୍ମଜରୁ, ସରି, ଯୁଗ୍ମକରୁ ମନୁଷ୍ୟ ଶରୀରର ବିକଶିତ ହୁଏ। ତାହେଲେ ଏଇଟା ଭୁଲ ହେଇଯିବ, କାରଣ ସ୍ତ୍ରୀ ଯୁଗ୍ମକ ଆଉ ପୁରୁଷ ଯୁଗ୍ମକ ତାର ହେଉଛି ଯେଉଁ ସମାୟନ ଘଟିକି, ଓକେ, ତ ସେଇଠି ଯୁଗ୍ମଜ ହିଁ ସୃଷ୍ଟି ହୋଇଥାଏ ଏବଂ ସେଇ ଯୁଗ୍ମଜଟା ହେଉଛି ମଣିଷ ଶରୀର ବିକଶିତ ହୋଇଥାଏ। ଓକେ, ଯୁଗ୍ମଜରୁ, ତ ଏଇଟା ଭୁଲ ଅଛି। ତାପରେ ଭି ଦେଲା ସମାୟନ ପରେ ଜାତ ଯୁଗ୍ମଜ ଗୋଟିଏ କୋଷରେ ତିଆରି। ତାହେଲେ ଭିଟା ଠିକ୍ ହେବ, ଯୁଗ୍ମଜଟା ଗୋଟିଏ କୋଷ। ଓକେ, ତାପରେ ଭି ଆଇରେ ଦେଲା ଏମିବା କୋରକୋଦ୍ଗମ ପ୍ରଣାଳୀରେ ଜନନ କରେ। ତାହେଲେ ଏଇଟା ପିଲାମାନେ ଭୁଲ ଅଛି। କୋରକୋଦ୍ଗମ ପ୍ରଣାଳୀରେ ଆମର ହାଇଡ୍ରା ହିଁ ଜନନ କରିଥାଏ। ଦେନ୍ ତାପରେ ଭି ଡବଲ I ଦେଲା ଅଲିଙ୍ଗୀ ଜନନରେ ମଧ୍ୟ ସମାୟନ ଆବଶ୍ୟକ। ତାହେଲେ ଏଇଟା ପିଲାମାନେ ଭୁଲ ହେଇଯିବ, ଅଲିଙ୍ଗୀ ଜନନରେ ସମାୟନ ଆବଶ୍ୟକତା ନାହିଁ। ଭି ଟ୍ରିପୁଲ I, ଦ୍ୱିବିଭାଜନ ଏକ ପ୍ରକାର ଅଲିଙ୍ଗୀ ଜନନ। ତାହେଲେ ଏଇଟା ଆମର ଠିକ୍ ଅଛି।
IX ଯୁଗ୍ମକ ସମାୟନ ଦ୍ୱାରା ସୃଷ୍ଟି ହୋଇଥାଏ। ତାହେଲେ ପିଲାମାନେ, ଏ ଯେଉଁ ଯୁଗ୍ମକଟା ସମାୟନ ଦ୍ୱାରା ସୃଷ୍ଟି ହୋଇଥାଏ, ତାହେଲେ ଏଇଟା ଠିକ୍ ଅଛି। ଓକେ, ତାପରେ କ'ଣ ହେଲା ନା ଏକ୍ସ ଦେଲା ଭ୍ରୂଣ ଗୋଟିଏ କୋଷରେ ଗଠିତ। ଓକେ, ଭ୍ରୂଣ ଗୋଟିଏ କୋଷରେ ଗଠିତ, ତାହେଲେ ଏଇଟା ଭୁଲ ଅଛି। ଓକେ, ଭୁଲ ଅଛି। ଭ୍ରୂଣ କେତେବେଳେ ଗଠିତ ହେବ ନା ଯେତେବେଳେ ଦୁଇଟି ଯୁଗ୍ମ କ ମିଶିବ। ଓକେ, ତ ଏଇଟା ପିଲାମାନେ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଯୁଗ୍ମଜ ଓ ଫିଟସ୍ ମଧ୍ୟରେ ଥିବା ପାର୍ଥକ୍ୟ ଦୁଇଟି ଲେଖ। ତାହେଲେ ଯୁଗ୍ମଜ ଆଉ ଫିଟସ୍ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ଦେଖ, ଯୁଗ୍ମଜ ହେଉଛି ଏକ କୋଷ ବିଶିଷ୍ଟ। ଓକେ, ଏକ କୋଷ ବିଶିଷ୍ଟ। ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନରୁ ହିଁ ଯୁଗ୍ମଜ ସୃଷ୍ଟି ହୋଇଥାଏ। କିନ୍ତୁ ଫିଟସ୍ କ'ଣ ହୁଏ ନା ଏକାଧିକ କୋଷର ସମାହାରରେ ଗଠିତ ହୋଇଥାଏ। ଯୁଗ୍ମଜର ବିଭାଜନ ଘଟି ଏଥିରେ ଥିବା କୋଷ ସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା ହିଁ ଜୀବର ବିଭିନ୍ନ ଅଙ୍ଗମାନ ସୃଷ୍ଟି ହୋଇଥାଏ ଏବଂ ଭ୍ରୂଣ ବିକାଶର ଏହି ଅବସ୍ଥାକୁ ଆମେ କ'ଣ କୁହନ୍ତି ପିଲାମାନେ? ଫିଟସ୍ ବୋଲି କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଅଲିଙ୍ଗୀ ଜନନ କ'ଣ? ଓକେ, ଅଲିଙ୍ଗୀ ଜନନ କ'ଣ ପିଲାମାନେ? ଏବଂ ପ୍ରାଣୀରେ ଯେଉଁ ଅଲିଙ୍ଗୀ ଜନନ ହେଉଛି ସେଇଟା କେତେ ପ୍ରକାରର? ଦେଖ, ଦୁଇ ପ୍ରକାରର। ଓକେ, ଦୁଇଟି ଉପାୟ ହୋଇଥାଏ। ତ କ'ଣ କ'ଣ ସେଇଟା ଆମେ ଲେଖିବା। ତ ଦେଖ, ଜନନ କୋଷର ମିଳନ ଘଟିକି, ଓକେ, ମିଳନ ନ ଘଟିକି ଯଦି ନୂତନ ଜୀବର ସୃଷ୍ଟି ହୁଏ, ତାହେଲେ ଉକ୍ତ ପ୍ରକ୍ରିୟାକୁ ଆମେ ଅଲିଙ୍ଗୀ ଜନନ ବୋଲି କହିଥାଉ। ଯେତେବେଳେ ଜନନ କୋଷର ମିଳନ ଘଟିବ ନାହିଁ କିନ୍ତୁ ନୂତନ ଜୀବର ସୃଷ୍ଟି ହେବ, ତାହେଲେ ସେଇ ପ୍ରକ୍ରିୟାଟାକୁ ଆମେ ଅଲିଙ୍ଗୀ ଜନନ ହିଁ କହିଥାଉ। ଯେକୌଣସି ସୌମ୍ୟ କୋଷରୁ ପ୍ରତ୍ୟକ୍ଷ ଭାବରେ ଉତ୍ପନ୍ନ ହେଉଥିବା ଅପତ୍ୟ ଏହି ପ୍ରକାର ଜନନର ଉଦାହରଣ ଅଟେ। ତାହେଲେ ଉଦାହରଣ କ'ଣ? ଦେଖ, ଏମିବାର ଦ୍ୱିବିଭାଜନ, ଆଉ କ'ଣ ନା ହାଇଡ୍ରାର କୋରକୋଦ୍ଗମ। ଏଇଠି ଅଲିଙ୍ଗୀ ଜନନ ହିଁ ହୋଇଥାଏ। ଓକେ, ତାହେଲେ କେମିତି ଏମିବାର ଦ୍ୱିବିଭାଜନ ହେଇଥାଏ ତାକୁ ଦେଖିବା। ଦେଖ, ଏମିବା ଗୋଟିଏ ଏକକୋଷୀ ପ୍ରାଣୀ ଅଟେ। ଓକେ, ଗୋଟିଏ କୋଷରେ ହିଁ ଏମିବା ଶରୀର ସୃଷ୍ଟି। ଦେଖ, ପ୍ରଥମେ ଏଥିରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟିରେ ପରିଣତ ହୋଇଥାଏ। ପରେ ଏମିବାର ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଓ ପ୍ରତ୍ୟେକ ଭାବରେ ଗୋଟିଏ ଲେଖାଏଁ ନ୍ୟଷ୍ଟି ଥାଏ। ଏହିପରି ଭାବେ ଗୋଟିଏ ମାତୃ ଏମିବାରୁ ହିଁ ଦୁଇଟି ଏମିବା ସୃଷ୍ଟି ହେବା ପ୍ରଣାଳୀ ଘଟିଥାଏ ଏବଂ ଏହାକୁ ହିଁ ଆମେ ଦୁଇ ବିଭାଜନ ବୋଲି କହିଥାଉ। କାହାର ନା ଏମିବାର ଦ୍ୱିବିଭାଜନ ବୋଲି ଆମେ କହିଥାଉ। ଓକେ, ତ ସେହିପରି ହାଇଡ୍ରାର କୋରକୋଦ୍ଗମ କେମିତି ହେଇଥାଏ ଦେଖ। ହାଇଡ୍ରା ମଧୁର ଜଳରେ ହିଁ ବାସ କରୁଥିବା ସିଲେଣ୍ଟାରାଟା ଜାତୀୟ ପ୍ରାଣୀ ଅଟେ। ଓକେ, ତ ଅନୁକୂଳ ପରିବେଶରେ ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ। ଏହାକୁ କୋରକ ବା ବଡ଼ କୁହାଯାଏ। ଚିତ୍ର ଦେଖୁଛ, ଏଇ ଯେଉଁଟା ବାହାରିଛି, ଓକେ, ଏଇ ଯେଉଁଟା ବାହାରିଛି, ଓକେ, ଏଇଟା ହିଁ ଆମେ ତାକୁ କୋରକ ବା ତାକୁ ଆମେ ବଡ଼ ବୋଲି କହୁଛେ। ତ କୋରକରୁ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି କରିଥାଏ। ଓକେ, ହାଇଡ୍ରା ସୃଷ୍ଟି ହୁଏ। ତ କ'ଣ ହୁଏ, ଏଇ ଯେଉଁ କୋରକ ଅଛି ସେଇଠୁ ହିଁ ହାଇଡ୍ରା, ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୋଇଥାଏ। କୋରକର ବିକାଶ ଘଟେ ଏବଂ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। ତ କୋରକର ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏ ପ୍ରକାର ଜନନକୁ ଆମେ କୋରକୋଦ୍ଗମ ବୋଲି କହିଥାଉ। କ'ଣ କହିଥାଉ ପିଲାମାନେ? କୋରକୋଦ୍ଗମ ବୋଲି କହିଥାଉ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଲା ଉଦାହରଣ ସହ ରୂପାନ୍ତରଣ କ'ଣ ବୁଝାଅ। ତାହେଲେ ଆମେ ଜାଣିଛେ ବେଙ୍ଗରେ ରୂପାନ୍ତରଣ ପ୍ରକ୍ରିୟାରେ ତାର ଘଟିଥାଏ। ତ ଆମେ ଦେଖିବା ଯେ ରୂପାନ୍ତରଣ ପ୍ରକ୍ରିୟା କ'ଣ। ତ ଦେଖ ପିଲାମାନେ, ଫାଷ୍ଟ ହେଉଛି ବେଙ୍ଗ ଫୁଲରୁ କେମିତି ବେଙ୍ଗଟା ବୟପ୍ରାପ୍ତ ବେଙ୍ଗରେ ପରିଣତ ହେଉଛି। ତ ବେଙ୍ଗ ଫୁଲରୁ କ'ଣ ହେବ ନା ପ୍ରଥମେ ଦେଖ, ସେ ପ୍ରଥମେ କ'ଣ ହେବ ପିଲାମାନେ ନା ଡିମ୍ବଟା, ଓକେ, ଡିମ୍ବଟା କ'ଣ ହେବ ନା ବଢ଼ିବ। ସେ ହେଇକି କ'ଣ ହେବ ନା ଆଦ୍ୟ ବେଙ୍ଗ ଫୁଲା ହେବ। ତାପରେ ସିଏ ହେଇଯିବ ବେଙ୍ଗ ଫୁଲା ହେଇଯିବ। ତାପରେ ସିଏ କ'ଣ ହେବ ନା ବୟପ୍ରାପ୍ତ ବେଙ୍ଗ ହେଇଯିବ। ତାହେଲେ ଏଇଟା କେମିତି ହେଉଛି? ତ ଦେଖ, ବେଙ୍ଗର ବିକାଶର ତିନୋଟି ଅବସ୍ଥା ଅଛି। ଯେମିତି ଗୋଟେ ହେଉଛି ଡିମ୍ବ ଅବସ୍ଥା, ଗୋଟେ ହେଉଛି ବେଙ୍ଗ ଫୁଲା ବା ଶୁକ ଅବସ୍ଥା, ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ଆମର ବୟପ୍ରାପ୍ତ ଅବସ୍ଥା। ତାହେଲେ କେମିତି ଏଇ ଯେଉଁ ରୂପାନ୍ତରଣ ଘଟୁଛି ସେଇଟା ବି ଆମେ ଦେଖିବା। ବେଙ୍ଗ ଡିମ୍ବରେ ଥିବା ସଞ୍ଚିତ ଖାଦ୍ୟ ବା ପିତକର ପରିମାଣ ଅପେକ୍ଷାକୃତ କମ୍ ଥିବାରୁ ବେଙ୍ଗ ଡିମ୍ବରୁ ଆଦ୍ୟ ବେଙ୍ଗଫୁଲା ହିଁ ସୃଷ୍ଟି ହୋଇଥାଏ। ତ ଆଦ୍ୟ ବେଙ୍ଗଫୁଲା କ'ଣ ହୁଏ ନା ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରେ ଏବଂ ଏହାର ବିକାଶ ସମ୍ପୂର୍ଣ୍ଣ ହୋଇ ଏହା ଏକ ବେଙ୍ଗଫୁଲାରେ ହିଁ ପରିଣତ ହୋଇଥାଏ। ତ ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟପ୍ରାପ୍ତ ଅବସ୍ଥାକୁ ହିଁ ଆସିଥାଏ। ବେଙ୍ଗର ଜୀବନଚକ୍ରରେ ଏ ପ୍ରକାର ପରିବର୍ତ୍ତନକୁ ଆମେ ରୂପାନ୍ତରଣ ବୋଲି କହିଥାଉ। ତ ମଣିଷରେ ଏ ପ୍ରକାର ରୂପାନ୍ତରଣ ଦେଖାଯାଏ ନାହିଁ। ଠିକ୍ ଅଛି। ତ ପିଲାମାନେ, ଏଇଠି ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।